ଦେଖନ୍ତୁ, ପୂର୍ବ ଭାରତର ସବୁ ଜିଲ୍ଲା, ସବୁ ରାଜ୍ୟମାନଙ୍କର ରାଜନୈତିକ ଦୃଷ୍ଟିକୋଣରୁ 2024ର ନିର୍ବାଚନ କେମିତି ହେବ ଏବଂ 2024 ପୂର୍ବରୁ କି ପରେ ଯେଉଁ ନିର୍ବାଚନ ଗୁଡ଼ିକ ଅଛି ତାକୁ କେମିତି ଲଢ଼ାଯିବ, ତା ପାଇଁ ଯେଉଁ ପୁରାପୁରି ଭାବରେ ପ୍ରସ୍ତୁତି ଏବଂ ବିଶେଷ କରିକି ଯେଉଁ ଆସନ ଗୁଡ଼ାକ ଆମେ ହାରିଥିଲୁ, ଯେଉଁ ପାର୍ଲାମେଣ୍ଟ ଆସନ ଗୁଡ଼ିକ ଆମେ ହାରିଥିଲୁ, ସେ ପାର୍ଲାମେଣ୍ଟ ଆସନ ଗୁଡ଼ିକରେ କେମିତି ଦଳ ସଶକ୍ତ ଭାବରେ ଲଢ଼ିବ ଏବଂ ଜିତିବ, ତା ପାଇଁ ପୁରାପୁରି ଭାବରେ ଖସଡ଼ା ପ୍ରସ୍ତୁତ ହେଉଛି ଏବଂ ସେଇ ଆଧାରରେ ସେଠାରେ ଆଲୋଚନା ହେବ ଏବଂ ସେଇ ଆଧାରରେ ସେଠି ଆଗାମୀ ଦିନର ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ହେବ। ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ 13ଟି ଆସନରେ ଆମେ ହାରିଥିଲୁ, ସେ ଭିତରୁ 12ଟି ଆସନକୁ ଆମେ ଲୋକସଭା ପ୍ରବାସ ଯୋଜନାରେ ଅନ୍ତର୍ଭୁକ୍ତ ଅଛି ଏବଂ ସେ 12ଟି ଆସନରେ ପୁରାପୁରି ଭାବରେ ଫୋକସ୍ ଦିଆଯାଉଛି ଯେମିତି ସେ 12ଟି ଆସନରୁ 12ଟି ଆସନ ପୁରାପୁରି ଭାବରେ ଆମେ ଜିତିବୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଠି ତା ଅନ୍ତର୍ଭୁକ୍ତ ଯେଉଁ ବିଧାନସଭା ଆସନ ଗୁଡ଼ିକ, ଯେହେତୁ ଏକା ସାଙ୍ଗରେ ନିର୍ବାଚନ ହେବ, ବିଧାନସଭା ଆସନ ଗୁଡ଼ାକରେ ଯେମିତି ସର୍ବାଧିକ ଭାରତୀୟ ଜନତା ପାର୍ଟି ଜିତିବ। 12ଟି ନିର୍ବାଚନ ମଣ୍ଡଳୀ ମାନେ 84ଟି ନିର୍ବାଚନ ମଣ୍ଡଳୀକୁ ପୁରା କନସେନ୍ଟ୍ରେଟ୍ କରାହେଉଛି। ଆମେ ଆଶା କରୁଛୁ ସେଥିରୁ ଆମେ 50ରୁ 60% ଆସନରେ ନିଶ୍ଚିତ ଭାବରେ ଜିତିବୁ। ଅଲଗା ଆସନ ଗୁଡ଼ିକ ଅଲଗା ଢାଞ୍ଚାରେ ତାର ସାଙ୍ଗଠନିକ ଦୃଷ୍ଟିରୁ ଦେଖାଯାଉଛି। କେବଳ କୋରାପୁଟକୁ ଛାଡ଼ିକି ବାକି 12ଟି ଲୋକସଭା ଆସନକୁ ଲୋକସଭା ପ୍ରବାସ ଯୋଜନାରେ ନିଆହେଇଛି ଏବଂ ଯେଉଁଟା ଜିତିଥିବା ଆସନ ଗୁଡ଼ିକ ତାକୁ ଗୋଟେ ଅଲଗା ଢାଞ୍ଚାରେ ପୁଣି ତାର ସାଙ୍ଗଠନିକ ବ୍ୟବସ୍ଥା ଦେଖାଯାଉଛି। ତେଣୁକରି ଯେଉଁ ହାରିଥିବା ଆସନ ଗୁଡ଼ିକୁ ତାକୁ ସଫଳତାର ସ୍ୱାଦ କେମିତି ଆସିବ, ସେ କଥା ପାଇଁ ପୁରାପୁରି ଭାବରେ ପାର୍ଟି ପ୍ରସ୍ତୁତ ହେଇଛି। ନାଇଁ, କିଛି ଷ୍ଟ୍ରାଟେଜି କିଏ କ'ଣ କହୁଛି କଥା ନାହିଁ, କିନ୍ତୁ ଯେଉଁ ମିଶନ 120ର ସ୍ଲୋଗାନ ଭାରତୀୟ ଜନତା ପାର୍ଟି 2019 ପୂର୍ବରୁ ଦେଇଥିଲା, ସେଇ ମିଶନ 120ର ଟାର୍ଗେଟ ନେଇକି ଭାରତୀୟ ଜନତା ପାର୍ଟି ଚାଲୁଛି। ଏବଂ ଆମେ ସିଧାସଳଖ ଭାବରେ କହିବାକୁ ଗଲେ ୟାକୁ ଆହୁରି ମାଇକ୍ରୋ ଲେବୁଲକୁ ନେଇକି ପୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ୱାରି, ଲୋକସଭା ନିର୍ବାଚନ ମଣ୍ଡଳୀ ୱାରି ତାକୁ ଆହୁରି ମାଇକ୍ରୋ ଲେବୁଲକୁ ନେଇକି ଭାରତୀୟ ଜନତା ପାର୍ଟି ତାର କାମ ଜାରି ରଖିଛି ଏବଂ ଚଲେଇବ। ପୁରାପୁରି ଭାବରେ ଟାର୍ଗେଟ 120ରେ ହିଁ ଚାଲିବ।